ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁ ଜ୍ଞାନ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଭଗବାନ ଦୁଇ ପଦ ପାବନ ନାମ ବୋଲେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
କାଶୀପତି ଶିବ ଶଙ୍କର କି ଜୟ ଜୟ।
କାଶୀପତି ଶିବ ଶଙ୍କର କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାମ କି ଜୟ ଜୟ, ସୀତା କି ଜୟ ଜୟ।
ରାମ ଜି କି ଜୟ ଜୟ, ସୀତା ଜି କି ଜୟ ଜୟ।
ପବନ ସୁତ ହନୁମାନ କି ଜୟ ଜୟ।
ପବନ ସୁତ ହନୁମାନ ଜି କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜଗନ୍ନାଥ ଜୟ ଜୟ, ବଳଦେବ ଜୟ ଜୟ।
ଜଗନ୍ନାଥ ଜୟ ଜୟ, ବଳଦେବ ଜୟ ଜୟ।
ସୁଭଦ୍ରା ମାତା କି ବାର ବାର ଜୟ ଜୟ।
ସୁଭଦ୍ରା ମାତା ଜି କି ବାର ବାର ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଭଗବାନ କି ମନୁ ଛାଡ଼ି ଚିନ୍ତା ଦ୍ୱେଷ, ରାମ ନାମ ତୁଣ୍ଡେ ଘୋଷ।
ଜୟ।
ମନୁ ଛାଡ଼ି ହିଂସା ଦ୍ୱେଷ, ରାମ ନାମ ତୁଣ୍ଡେ ଘୋଷ। ଭାବ ହୋଇବ ପ୍ରକାଶ, ପାପ ତାପ ହେବ ନାଶ। ଭାବ ହୋଇବ ପ୍ରକାଶ, ପାପ ତାପ ହେବ ନାଶ। ପ୍ରିୟ ସୁଜନ ବନ୍ଧୁନି, ପ୍ରିୟ ସାଧୁ ସନ୍ଥ ବୃନ୍ଦ, ଆଜିର ଏ ପବିତ୍ର ଆସରରେ ଆମେ ଦେଖିବା, ଆମ ଭାରତ ଏକ ଶାନ୍ତିପ୍ରିୟ ଦେଶ। ଏଠି ସମସ୍ତଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି ହେଇଥାଏ। ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ, ମାୟା, ମମତାକୁ ସମସ୍ତେ ବାଣ୍ଟିଥାନ୍ତି ଏବଂ ସମସ୍ତେ ପରସ୍ପର କୋଳାଗ୍ରତ କରିଥାନ୍ତି। ହିଂସା ଦ୍ୱେଷ ଭାବ ଏଠି ଦେଖାଯାଏ ନାହିଁ। କିନ୍ତୁ ଆଜି ଏକ ସମଗ୍ର ବିଶ୍ୱ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି। ଏକ ତ କରୋନାର ବ୍ୟାପକ ଆକ୍ରମଣ, ଦ୍ୱିତୀୟରେ ହେଉଛି ହିଂସା, ଦ୍ୱେଷ, ପରଶ୍ରୀ କାତରତା, ଦ୍ୱେଷ ଏବଂ ହିଂସା ମଣିଷମାନଙ୍କୁ, ମାନବ ସମାଜକୁ ବିକୃତ ମୁଖର କରିଦେଇଛି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିବର୍ତ୍ତନବାଦ ଏବଂ ଚକ୍ରର ପରିବର୍ତ୍ତନ ପରି ଆଜି କ'ଣ ହେଇଛି? ଋତୁର ପରିବର୍ତ୍ତନ ହେଇଛି ଏବଂ ଋତୁରାଜ ବସନ୍ତର ଆଗମନ ହେଇଯାଇଛି। ଋତୁରାଜ ବସନ୍ତକୁ ସ୍ୱାଗତ କରିବା ପାଇଁ ଭାରତର ଘରେ ଘରେ, ପୁରେ ପୁରେ ଏକ ହୋଲିର ଆସର ଆଣିଦେଇଛି। ଏ ହୋଲି କ'ଣ? ଏ ହୋଲିର ଅର୍ଥ ହେଉଛି ପବିତ୍ର। ଅର୍ଥାତ୍ ମନ ଭିତରୁ ସମସ୍ତ ହିଂସା, ଦ୍ୱେଷ, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟକୁ ପୁରା ଜଳାଞ୍ଜଳି ଦେଇ ସମସ୍ତଙ୍କୁ ପରମାତ୍ମାଙ୍କ ରଙ୍ଗରେ କ'ଣ କରିବା? ବୋଳିଦେବା। ଅର୍ଥାତ୍ ଯାର ଭିତରେ ପଶୁ ଭାବ ରହିଯାଇଛି, ଯାର ମନ ଭିତରେ ସଂକୀର୍ଣ୍ଣ ଭାବ ରହିଯାଇଛି, ଏ ସମସ୍ତ ସଂକୀର୍ଣ୍ଣ ଭାବକୁ ଦୂରୀଭୂତ କରିବା ପାଇଁ ଏକ ଭାବନାରେ ଅବଗାହନ କରିବା ପାଇଁ, ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ କରିବା ପାଇଁ, କ'ଣ କରିବା ପାଇଁ ଆଉ ଭାଇଚାରା ଭାବକୁ ସୃଷ୍ଟି କରିବା ପାଇଁ ପରସ୍ପରକୁ କୋଳାଗ୍ରତ କରି କ'ଣ କରିବା? ହୋଲି ରଙ୍ଗରେ ରଞ୍ଜିତ କରିବା। ବୈଜ୍ଞାନିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏବଂ ହୋଲି ପର୍ବ ହେଉଛି ମାନବ ସମାଜ ପାଇଁ, ଆମ ପାଇଁ ଏକାନ୍ତ ଆବଶ୍ୟକ। ବିଭିନ୍ନ ଚର୍ମ ରୋଗରେ ପଡ଼ିଥିବା ଲୋକମାନେ ଫଗୁର ସଂସ୍ପର୍ଶରେ ଆସିଲେ, ବିଭିନ୍ନ ଅବିରର ସଂସ୍ପର୍ଶରେ ଆସିଲେ କ'ଣ ହୋଇଥାନ୍ତି? ଚର୍ମ ରୋଗରୁ ଦୂରୀଭୂତ ହୋଇଥାନ୍ତି। ଏବଂ ଏ ଯୋଉ ହୋଲି ପର୍ବ ଆଣିଦିଏ ଭାଇଚାରାର ପର୍ବ। ଏଠି ଅଞ୍ଚଳପତି ଠାରୁ ଦିଲ୍ଲୀପତି ପର୍ଯ୍ୟନ୍ତ ସମସ୍ତେ ସମାନ। ସମସ୍ତେ ସମସ୍ତଙ୍କୁ ଇଏ ପିଚିକାରି ଦିଅନ୍ତି, ଫଗୁ ଦିଅନ୍ତି, ମିଷ୍ଟାନ୍ନ ଦିଅନ୍ତି ଏବଂ କୋଳାଗ୍ରତ କରି ନିଜ ଜୀବନକୁ ଧନ୍ୟ କରୁଛନ୍ତି। କାହିଁକି? ଏ ଭଗବାନ ଶ୍ରୀକୃଷ୍ଣ ପରମାତ୍ମାଙ୍କର 5-6 ଦିନ ପର୍ବ ପରେ ଏ ଡେପୁଟି ମିଳନ ହରିରାଜପୁର କାହିଁକି ଏବଂ ଗଞ୍ଜା କାହିଁକି, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏବଂ ବୃନ୍ଦାବନ ତ ଏଇ ପର୍ବ 16 ଦିନ ଧରି ଚାଲିଥାଏ। ଏବଂ ଜଗନ୍ନାଥଙ୍କର ଯୋଉ 12 ମାସରେ 13 ପର୍ବ କାହିଁକି, 26 ପର୍ବ ଭିତରୁ ହୋଲି ଏକ ହେଉଛି କ'ଣ ଆକର୍ଷଣୀୟ ପର୍ବ। ଶ୍ରୀମନ୍ଦିରରେ ମଧ୍ୟ ହୋଲି ପର୍ବର ବ୍ୟବସ୍ଥା ହେଇଛି। ଭାଇ ଭଉଣୀ କିଭଳି ଭାବରେ ହୋଲି ଖେଳିବେ, ବିଭିନ୍ନ ଅବିର, ବିଭିନ୍ନ ଫଗୁ କ'ଣ ଅର୍ପଣ କରାଯାଏ। ଏଣେ ଧ୍ୟାନ ଦିଅନ୍ତୁ, ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁଙ୍କର ଓଡ଼ିଶାରେ ଆବିର୍ଭାବ, ଜଗନ୍ନାଥ ଦାସଙ୍କର ଏ ଓଡ଼ିଶାରେ ଆବିର୍ଭାବ, ସେଇଦିନ ଠାରୁ ଦ୍ୱାଦଶ ଶତାବ୍ଦୀ ଠାରୁ ଏ ହୋଲି ପର୍ବ କ'ଣ ବ୍ୟାପକ ଭାବରେ ଚାଲିଛି। ହୋଲି ରଙ୍ଗ ଆଣିଥାଏ ମନ ଭିତରେ ଏକ ନୂତନ ଆନନ୍ଦ, ନୂତନ ଶିହରଣ, ନୂତନ ପ୍ରେରଣା। ଏଠି ସାମ୍ୟବାଦର ଚିନ୍ତାଧାରା। ଏଠି ଧନୀ ନାହିଁ, ଏଠି ଗରିବ ନାହିଁ, ଏଠି ଶିକ୍ଷିତ ନାହିଁ, ଏଠି ଅଶିକ୍ଷିତ ନାହିଁ, ଏଠି ପୁରୁଷ ନାହିଁ, ଏଠି ସ୍ତ୍ରୀ ନାହିଁ, ସମସ୍ତେ ପରସ୍ପରକୁ କ'ଣ କରୁଛନ୍ତି? ହୋଲି ଅଭିନନ୍ଦନ ଜ୍ଞାପନ କରୁଛନ୍ତି, ହୋଲି ରଙ୍ଗରେ ରଞ୍ଜିତ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆମେ ଦେଖିବା, ଏ ହୋଲି ପର୍ବଟି କାହିଁକି ସନାତନ ଧର୍ମର ବହୁ ଯୁଗରୁ ପ୍ରଚଳିତ ହେଇଛି? ଯୋଉ ସମୟରେ ହିରଣ୍ୟକଶିପୁର ପୁତ୍ର ହେଇଥିଲେ କିଏ? ପ୍ରହ୍ଲାଦ। ପ୍ରହ୍ଲାଦ ମା ଗର୍ଭରେ ରହି ସଦା ସର୍ବଦା ନାରଦ ଭକ୍ତି ସୂତ୍ର ନିୟମ ଅନୁସାରେ ଜାଣିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ବିଷ୍ଣୁ ଭଗବାନ ଏବଂ ହରି। ହରି ଅନନ୍ତ, ହରି କଥା ଅନନ୍ତା, କହି ଶୁଣାଇ ବହୁ ବିଧି ସବ ସନ୍ତା। ହରି ଯେ ଅନନ୍ତ, କଥା ଯେ ଅନନ୍ତ, ତାଙ୍କ ବ୍ୟାପକ ଜଗତରେ ସମସ୍ତ କଥା ହରି କଥା, କରି କଥା, ଭାତ ଲୁଗା ଚାରି କଥା, ସମସ୍ତ କଥାର ଶ୍ରେଷ୍ଠ କଥା ଯେ ହରି କଥା, ଅନ୍ୟ ସବୁ ବୃଥା ବ୍ୟଥା। ଏଇ କଥା ନାରଦଙ୍କ ଠାରୁ ଶୁଣିଥିଲେ କିଏ? କୟାଧୁ। ତାଙ୍କ ଭିତରେ ରହି ଶୁଣୁଥିଲେ କିଏ ଉଦରରେ? ପ୍ରହ୍ଲାଦ। ପ୍ରହ୍ଲାଦ ଆସିଲା ପରେ ନାରାୟଣ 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 କଣ କଲେ? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ଭଗବାନ କି ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ ପ୍ରହ୍ଲାଦ ନାରାୟଣ ନାରାୟଣ ଜପିବାକୁ ଲାଗିଲେ।
ଜୟ।
ହିରଣ୍ୟକଶିପୁର ବୁଦ୍ଧି ବାମ ହେଲା। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶ ନେଲେ, ବୋଲେ କିଭଳି ଭାବରେ ଆପଣ ଚେଷ୍ଟା କରି ପିଲାଟିର ବୁଦ୍ଧି ବୃତ୍ତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟ ସମସ୍ତ ପ୍ରକାର ଚେଷ୍ଟା କରି ମଧ୍ୟ ବିଫଳତା ସ୍ୱୀକାର କଲେ। ଶେଷକୁ ହିରଣ୍ୟକଶିପୁ ଭାବିଲେ ପିଲାଟାକୁ ଆମେ ବଧ କରିବା। ପିଲାଟାକୁ ମାରିବାଟା ହଉଛି ସହଜ, ପିଲାକୁ ବଞ୍ଚେଇବା ହଉଛି କଷ୍ଟ। ପ୍ରଥମେ ବିଷ ଦେଇଦେଲେ। ଗରଳ ସୁଧାରିକୁ କରଇ ଯାଇ, ଗୋପଦ ସିନ୍ଧୁ ଅନଲ ଶୀତଳାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗରୁଳ ସୁମେରୁ ରେଣୁ ସମ ରାମ କୃପା କର ଚିତ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗରଳ ସୁଧା ହେଇଗଲା। ଯେହେତୁ ପ୍ରହ୍ଲାଦ ଖାଇଲା ସମୟରେ ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କରିଦେଲେ, ନାରାୟଣଙ୍କୁ ଅର୍ପଣ କରିଦେଲେ। ତେଣୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଯେକୌଣସି ଖାଦ୍ୟ ଖାଇବେ, ଚବ୍ୟ ଚସ୍ୟ ଲେହ ପେୟ, ସେଇ ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କରିଦେଲେ ଏବଂ ସମସ୍ତ ଖାଦ୍ୟର ବିଷ ଦୋଷ ଏବଂ ବିଭିନ୍ନ ପ୍ରକାର ଖରାପ ଦୋଷ ସେ ଚାଲିଯିବ। ତେଣୁ ପ୍ରହ୍ଲାଦ ଯୋଉ ସମର୍ପଣ କରିଦେଲେ ବିଷ ମିଶ୍ରିତ ଖାଦ୍ୟ, ସେ ଖାଦ୍ୟଟା ଅମୃତ ହେଇଗଲା। ପ୍ରହ୍ଲାଦଙ୍କର କିଛି କ୍ଷତି ହେଲା ନାହିଁ। ହାତୀର ପାଦ ଦ୍ୱାରା ଦଳିତ କଲେ, ତଲବାରରେ କାଟିଲେ, ପାହାଡ଼ର ଶିଖର ଦେଶରୁ ନିମ୍ନକୁ ଫୋପାଡ଼ି ଦେଲେ ଏବଂ ବିଭିନ୍ନ ପ୍ରକାର ନିର୍ଯାତନା, ସର୍ପ ଦଂଶନ କରିଦେଲେ, ବାଘମାନଙ୍କର ପୁରା ମୁଖ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲେ। କିନ୍ତୁ ସିୟାରାମମୟ ସବ ଜଗ ଜାନେ, କରହୁ ପ୍ରଣାମ ଜୋରେ ଜଗତାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବ୍ୟାପକ ସର୍ବତ ସମାନା, ପ୍ରେମ ତେ ପ୍ରକଟ ହୋଇ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସର୍ବଂ ବ୍ୟାପତି ବିଷ୍ଣୁ ସର୍ବ ଖଳଦಂ ବ୍ରହ୍ମ ଈଶ୍ୱର ସର୍ବଭୂତାନ ହୃଦୟ ଅର୍ଜୁନ ତିଷ୍ଠତି ମମ ବାଞ୍ଚ ଜୀବଲୋକ ଜୀବଭୂତ ସନାତନ। ତାହେଲେ ସେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଦେଖିଲେ ଚତୁର୍ଦିଗରେ ହଉଛନ୍ତି ନାରାୟଣ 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 ନାରାୟଣ। କୌଣସି ପଦାର୍ଥରେ ପ୍ରହ୍ଲାଦଙ୍କର କ୍ଷତି ହେଲା ନାହିଁ। ସର୍ବାଶେଷରେ ଅନ୍ତିମ ପର୍ଯ୍ୟାୟରେ ହିରଣ୍ୟକଶ୍ୟପ ଚିନ୍ତା କଲେ, ତାଙ୍କର ଗୋଟେ ଭଉଣୀ ଥିଲା, ତାଙ୍କ ନାମ ହେଉଛି ହୋଲିକା। ହୋଲିକାକୁ କହିଲେ, ତୁ ଗୋଟେ କାମ କରୁ, ତୋ ପାଖରେ ତ ଏମିତି ଅଦ୍ୱିତୀୟ ଶକ୍ତି ଅଛି, ତୁ ଅଗ୍ନି ଭିତରେ ଯାହାକୁ ଧରି ପଶିବୁ ସିଏ ପୋଡ଼ିଯିବ ଏବଂ ତୁ କ'ଣ କରୁ, ଅଗ୍ନି ନିରାପଦରେ ଆସିଯିବୁ। ତେଣୁ ଭାଇର କଥାରେ ସ୍ୱୀକୃତି ପ୍ରଦାନ କରି ହୋଲିକା କହିଲା, ଠିକ ଅଛି, ମୁଁ ପ୍ରହ୍ଲାଦକୁ ଧରି ଅଗ୍ନି ଭିତରେ ପଶିବି। ତେଣୁ ପାହାଡ଼ ଆଗରେ କାଠକୁ ଗଦା କରିଦିଆଗଲା ଏବଂ ହୋଲିକାକୁ କୁହାଗଲା, ତୁ ପ୍ରହ୍ଲାଦ ଧରି ସେଇ ଚିତା ଉପରେ ବସିଯା, ସେଇ କାଠ ଉପରେ ବସିଯା। ତେଣୁକରି ଆପଣ ଦେଖିବେ ଦୋଳ ପୂର୍ଣ୍ଣିମା ଦିନ ଗୋଟେ ରାଜାଗ୍ନି ହଉଛି। ତାହେଲେ ଦେଖାଗଲା ସେଇ ଯୋଉ ରାଜାଗ୍ନିରେ, ସେଇ ବିରାଟ ଅଗ୍ନିରେ ହୋଲିକା ପ୍ରହ୍ଲାଦଙ୍କୁ ଧରି ବସିଲେ। ସବୁଦିନ କଣ ହଉଥିଲା, ହୋଲିକା ଯାହାକୁ ଧରି ଅଗ୍ନି ଭିତରେ ବସୁଥିଲା, ତାର ଦେହ କଣ ହଉଥିଲା, ଅଗ୍ନି ଭିତରେ ଭସ୍ମ ହଉଥିଲା। କିନ୍ତୁ ଆଜି ଶୂନ୍ୟବାଣୀ ହେଲା, ହୋଲିକା, ଯେହେତୁ ପ୍ରହ୍ଲାଦ ହଉଛି ମୋର ଭକ୍ତ, ପ୍ରହ୍ଲାଦ ହଉଛି ନିର୍ମାୟା ଏବଂ ନିର୍ବିକାର, ତାକୁ ତୁମେ ଅଗ୍ନିର ଧରି ପଶିଲ, ଆଜି ତୁମର ନିସ୍ତାର ନାହିଁ। ମରିଗଲି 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 କରୁଣ ଚିତ୍କାର କରି ହୋଲିକା କଣ ହେଲା, କାଠ ସରିଲା ବିଷୟରେ ତା ଦେହ ସରିଗଲା। ସେଇ ସମୟରେ କଣ ହେଇଛି, ଯେତେବେଳେ ଚିତାରୁ ଆସିଗଲେ ବାହାରକୁ, କରପତ୍ର ଯୋଡ଼ି ପ୍ରହ୍ଲାଦ କହିଲେ, ବ୍ରଜ ସୁନ୍ଦର ହେ ଦେଖା ଦିଅ ଏଥର ହେ, ଦେଖା ଦିଅ ଏଥର, ଦୀନ ଜନ ଠାରେ ପ୍ରଭୁ ସୁଦୟା କର। ବ୍ରଜ
ସୁନ୍ଦର ହେ ଦେଖା ଦିଅ ଏଥର ହେ, ଦେଖା ଦିଅ ଏଥର।
ଦୀନ ଜନ ଠାରେ ପ୍ରଭୁ
ସୁଦୟା କର।
ଜଳ କଳ ଦେଖେ ରହି ବଲି ହେ, ପ୍ରଭୁ ରହି ବଲି। ଦେବର୍ଷି ନାରଦଙ୍କଠୁ ମୁଁ ଶୁଣିଥିଲି।
ସୁନ୍ଦର ହେ ଦେଖା ଦିଅ ଏଥର ହେ, ଦେଖା ଦିଅ ଏଥର।
ଦୀନ ଜନ ଠାରେ ପ୍ରଭୁ ସୁଦୟା କର। ବୋଲ ଭକ୍ତ ଭଗବାନ କି କରପତ୍ର ଯୋଡ଼ି ନେତ୍ର ପ୍ରାନ୍ତର ଅଶ୍ରୁଧାରୁ ପ୍ଲାବିତ କରିଦେଇ ଯେତେବେଳେ ଆର୍ତ ଚିତ୍କାର କଲେ, ଭଗବାନଙ୍କର କେଶବାସ ଅସମ୍ଭାଳ ହେଲା।
ଜୟ।
ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ରୂପ ଧାରଣ କରି ପ୍ରହ୍ଲାଦ ପାଖରେ ପହଞ୍ଚିଗଲେ। କହିଲେ, ବତ୍ସ, କୋଉ ଚିନ୍ତା ଚେତନା କାମନା ବାସନାରେ ତୁମତେ ଆଜି ସ୍ମରଣ କଲୁ? କରପତ୍ର ଯୋଡ଼ି ପ୍ରହ୍ଲାଦ କହିଲେ, ପ୍ରଭୁ, ମୋର ପିଉସୀ କିଛି ଭୁଲ କରିନଥିଲା, ମୋ ପିତାଙ୍କର ନିର୍ଦ୍ଦେଶରେ ମତେ ଅଗ୍ନି ଭିତରେ ଧରି ପଶିଲା। ତେଣୁ ଯେହେତୁ ତାର ଅବସାନ ହେଇଗଲା, ତାର ନାମକୁ ସ୍ମରଣ କରିବା ପାଇଁ ଗୋଟିଏ ପର୍ବ ପାଳନ କରିଦିଅନ୍ତୁ, ସିଏ ହେଉଛି ହୋଲି ପର୍ବ। ଇଏ ହେଲା ଗୋଟିଏ ଦୃଷ୍ଟାନ୍ତ। ଦ୍ୱାପର ଯୁଗରେ ହୋଲିକା ନାମରେ ଜଣେ ରାକ୍ଷସୀ ଶ୍ରୀକୃଷ୍ଣ ପରମାତ୍ମାକୁ ମାରିବା ପାଇଁ ଆସିଥିଲା।
ଜାଣିଦେଲେ ଗୋପାଳ ପିଲାମାନେ, ଲଉଡ଼ି ଧରିଲେ, ଯଷ୍ଟି ଧରିଲେ ଏବଂ ହୋଲିକାକୁ ମାରିବାକୁ ଆରମ୍ଭ କଲେ। ଯେତେବେଳେ ହୋଲିକା ଉପରେ ଲଉଡ଼ି ବାଜିଲା, ଯଷ୍ଟି ବାଜିଲା, ଆଘାତ ବାଜିଲା ଏବଂ ପିଚିକାରି ଭଳି କ'ଣ ହେଲା, ସବୁ ରକ୍ତ ଚାରିଆଡ଼େ ରଞ୍ଜିତ ହେଲା ଚତୁର୍ଦିଗରେ। ଯେଉଁମାନେ ଗୋପାଳ ପିଲାମାନଙ୍କ ଦେହରେ ରକ୍ତ ରଞ୍ଜିତ ହେଲା, ସେଇ ହୋଲିକାର ମୃତ୍ୟୁ ଦିବସକୁ ସ୍ମରଣ କରିବା ପାଇଁ ହେଉଛି ହୋଲି। ଆଉ ଦିନେ ଶ୍ରୀକୃଷ୍ଣ ପରମାତ୍ମା ମା ଯଶୋମତୀ କହିଲେ, ମା, ପଚାରିଲେ ନନ୍ଦ ସୁତ ଯଶୋମତୀ ଦିନେ, ରାଧା କିପା ଗୋରା ଘେନେ କଳା ମୋହି କେନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମା, ଏ ସୂର୍ଯ୍ୟଙ୍କ ପାଖରେ ତ ସମସ୍ତ ରଙ୍ଗ ଅଛି, କିନ୍ତୁ ସେ ଧଳା ଦେଖାଯାଉଛନ୍ତି, କିନ୍ତୁ ରାଧାଟା କାହିଁକି ଧଳା ଦେଖାଉଛନ୍ତି, ମୁଁ କାହିଁକି କଳା? ଆରେ କଳାକୁ ଷୋଳ କଳା କରି ଗୋପେ ବିହରି ନର ହରି।
ଗୋବିନ୍ଦ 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 ଦେବ ଯେ ସେ ପାଏ ଆନନ୍ଦ।
ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା।
ଗୋବିନ୍ଦ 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 ଦେବ ଯେ ସେ ପାଏ ଆନନ୍ଦ।
ତେଣୁ ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପୀ ବିହରି ନରହରି। ତାହେଲେ ଧ୍ୟାନ ଦିଅନ୍ତୁ, ଯଶୋମତୀ କହିଲେ, ଆରେ ଗୋପାଳ ମାନେ, ତୁମେ ଗୋଟେ କାମ କରିବ, ମୋ କାହ୍ନା ମନରେ ଦୁଃଖ ହଉଛି, ତାକୁ ବିଭିନ୍ନ ପ୍ରକାର ଅବିର ମାର, ପିଚିକାରି ମାର, ରଙ୍ଗ ଖେଳ ଆରମ୍ଭ କରିଦିଅ। ଯାହା ଫଳରେ କଣ ହବ, ଆପଣମାନେ ଦେଖିବେ ହୋଲି ପର୍ବ ଦିନ କେହି କାହାକୁ ଚିହ୍ନି ପାରନ୍ତିନି। ରଙ୍ଗ ହଳଦିଆ, ଧଳା, କଳା, ବିଭିନ୍ନ ରୂପଟା ହେଇଥାଏ, ବେଶଟା ହେଇଥାଏ, ମୁହଁଟା ହେଇଥାଏ। ଠିକ ସେଭଳି ଭାବରେ ରାଧାରାଣୀଙ୍କ ସହିତ ଗୋପାଙ୍ଗନା ମାନେ କଣ କଲେ? ଲଳିତା, ବିଶାଖା, ଚନ୍ଦ୍ରକଳା, ଚାରୁକଳା, ରୂପକଳା, ବର୍ଣ୍ଣକଳା ସବୁ କଣ କଲେ? ଯେତେବେଳେ ପିଚିକାରି ଖେଳିଲେ, ରାଧାଙ୍କ ବର୍ଣ୍ଣ ବଦଳିଗଲା, କୃଷ୍ଣଙ୍କୁ ମଧ୍ୟ ପିଚିକାରି ମାରିଲେ, ସମସ୍ତେ ହେଲେ ଏକାକାର। ସର୍ବେ ହୋଇଲେ ଏକାକାର, ନଥିଲା ଭେଦର ବିଚାର। ତାହେଲେ ଧ୍ୟାନ ଦିଅନ୍ତୁ, ଠିକ ସେଭଳି ଭାବରେ ଏଇ ହୋଲି ଆଣିଦିଏ ସମାନ୍ତର ଭାବ, ସମାନ୍ତରାଳ ଭାବ, ଉଚ୍ଚ ନୀଚ ଭେଦଭାବ କିଛି ନାହିଁ, ଜାତି ପ୍ରୀତି କିଛି ନାହିଁ, ସମସ୍ତ ଭିତରେ ଏକ ଆନ୍ତରିକତା, ପ୍ରଭେଦ କିଛି ନାହିଁ। ସମସ୍ତେ ପରସ୍ପରକୁ ମିଠା ଦିଅନ୍ତି, ଅବିର ଦିଅନ୍ତି, ଫଗୁ ଦିଅନ୍ତି ଏବଂ ଯେମିତି ସତର୍କ ହେବା ଦରକାର, କେହି କାହାକୁ ଏସିଡ ପକାଇବେ ନାହିଁ, କେହି କାହା ଉପରେ ଖରାପ ରଙ୍ଗ ଦେବ ନାହିଁ, ଏବଂ ମନ ଭିତରେ ପବିତ୍ର ରଙ୍ଗ ଆଣି ଦେଇଥାଏ। ପରମାତ୍ମାଙ୍କର ରଙ୍ଗରେ ସମସ୍ତଙ୍କୁ ରଞ୍ଜିତ କରିବା ହେଲା ହୋଲି ପର୍ବର ଏକମାତ୍ର ଉଦ୍ଦେଶ୍ୟ। ଏହି ହୋଲି ପର୍ବକୁ ଆମ ମନ ଭିତରେ ଯଦି ଆଣିବା, ଆମ ମନ ଭିତରୁ ପଶୁ ପ୍ରବୃତ୍ତି, ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା ଚାଲିଯିବ। ପରମାତ୍ମାଙ୍କର ରଙ୍ଗରେ ରଙ୍ଗିତ ହେଲେ ସମସ୍ତେ ଏକାକାର। ସମସ୍ତେ କୀର୍ତ୍ତନ କରେ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି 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 ହରି
ବୋଲ, ହରି ବୋଲ, ହରି ହରି ରାଧେ ବୋଲ ରେ।
ହରି।